ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିବେନି ବଚ୍ଚା ଟିମ୍। ଏଇଟା ହେଉଛି ଗୋଟେ ସେକେଣ୍ଡ ପାର୍ଟ ଆମର ହେଇଛି ମାଛ ଧରିବାର।
ମାଛ ଧରିବାର।
ଆଉ ଫାଷ୍ଟ ଭିଡ଼ିଓ ଯେଉଁ କରିଥିଲୁ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଫାଷ୍ଟ ଭିଡ଼ିଓକୁ। ତ ଏଇ ଭିଡ଼ିଓଟା ପ୍ରଥମ, ମାନେ ଏଇ ଭିଡ଼ିଓ ପ୍ରଥମ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓକୁ ଆହୁରି ଅଧିକ ଭଲ ପାଇବା ଦେବେ ବୋଲି ଆମେ ସମସ୍ତେ ଟିକେ ବହୁତ ହୋପ୍ ରଖିଛୁ। ତ ଚାଲନ୍ତୁ, ହଁ, ମାଛ ଧରାଟା କେମିତି ହେଉଛି।
ଦେଖିବା ମାଛ ଧରାଟା କେମିତି ହଉଛି। ଆଉ
ଆଉ କେତେଟା ବୋଟଲ ଏଥରକ ନେବା ଆମେ?
10ଟା
10ଟା ବୋଟଲ, 10ଟା ବୋଟଲ ଏବେ ଆମେ ନେବୁ। ଚାଲନ୍ତୁ ଏବେ କେମିତି କ'ଣ କଟା ହବ ଆଉ କେମିତି କ'ଣ କେଉଁ ଟ୍ରିକ୍ରେ ଆମେ ଏବେ ଚୁନା ମାଛ ଧରିବୁ ନା କ'ଣ।
ବସେଇବୁ କେମିତି? ହଁ, ଚାଲ କାଟିବା ବୋତଲ।
ଚାଲ କାଟିବା ବୋଟଲ।
ସଇଲା, ଚାଲ।
ବୋଟଲଟା ଏମିତି କଟା ହେଇଯାଇଛି ଆମର ଦି ଖଣ୍ଡ। ଖାଲି ଏମିତି କଟା ହବ ନା ଦିଟା?
ହଁ, ଏମିତି ଓଲଟେଇକି ରଖାହବ, ଅଟା ପଶିବ।
ହଁ, ଏମିତି ଏଠି ଓଲଟେଇକି
ଆଉ ସବୁଗୁଡ଼ା ବୋଟଲ କଟା ବୋଟଲ ଟିକେ ଦେଖେଇ ଦିଅ। ଆମର ଏଠି କେତେ ସାରା ବୋଟଲ କଟା ହେଇଯାଇଛି। ବାହାର କରିଦିଅ ସବୁ ବୋଟଲ।
ଦେଖା ଦେଖା, ଏମିତି ଦେଖା ଥାଉ।
ଏଇଭଳିଆ ଅଟା ପୁରେଇବେ ଆ ଭିତରେ। ଆଉ ଆ ଭିତରେ ଏଇଭଳିଆ ଅଟା ପୁରେଇକିନା ଏଇଟା ଏମିତି ଦେବେ, ଦେଇକିନା ପାଣି ପୁରେଇକି ପାଣି ଭିତରେ ବସିବ ଏମିତି। ଆଉ ଏତିକି ଅଟା।
ଖାଲି ବୋଟଲ। ଅଟା ଗୁଣ୍ଡ ନେଇକି ଯିବା।
ହଁ, ଅଟା ଗୋଟେ ପଶିଛି ଭିତରେ।
ଆ ଭିତରେ ସବୁ ଅଟା ଗୁଣ୍ଡ ପଶିଯାଇଛି। ପୁରେଇ ଦିଅ ସବୁ ବୋଟଲ, ପୁରେଇ ଦିଅ।
ସେଟା
ଯିବା ଏବେ, ଚାଲ। ଏଇଠି ଆମେ ଏବେ ଚାଲିଲୁ।
ଫେର ସେଇଠି ଶୋଇଲା।
ସିଧା ସିଧା ଚାଲ, ମୁଁ ତମ ପଛରେ ରହିବି।
ଏଇ
ଷ୍ଟପ୍ କର, ମୁଁ କହୁଛି।
କୋଉନା ହୋଇ ଦେଖନ୍ତୁ, ସେକରେ ବସୁଛନ୍ତି।
ଆମେ ଆସି ପହଞ୍ଚିଗଲୁ। କୋଉଠି ଭସା ହବ ଏବେ।
ସେକରେ ବସୁଛନ୍ତି ପିଲାମାନେ।
ସେଇଠି ସବୁ ପିଲାମାନେ କେତେ ବସେଇଛନ୍ତି ଦେଖନ୍ତୁ, ଧରୁଛନ୍ତି। ଆମର କୋଉଠି ବସେଇବା?
ଆମର ସେଇ ବାଡ଼ି ଫାଡ଼ି ପୋତା ହେଇ ସବୁ ବସିବ ଚାରିଆଡ଼େ।
ଆମ ସିଆଡ଼େ ଏଇ ଚାଲ ଟିକେ।
ଏଇ ଦେଖା, ଅଟା ଦେଖା, ପୁରେଇଦବା ବହି ଦେଖା।
ଶିକାର କରିବାକୁ ଏବେ ବାହାରି ଯାଇଛନ୍ତି ରାକେଶ। ଦେଖିକି ସମସ୍ତେ ନାଳ କୂଳରେ ଏଇଠି କେତେ ସାରା ପିଲା ଏଇଠି ମାଛ ଧରୁଛନ୍ତି। ଏପଟେ ଆଉ ଗୋଟେ ରାକେଶ। ସରିଲା ଆମର ରାକେଶ। ଏବେ କେତେ ସମୟ ପରେ ଖୋଲିବା? ଅଧଘଣ୍ଟା। ଚାଲନ୍ତୁ ଅଧଘଣ୍ଟା ପରେ ଟିକେ ଦେଖିବା। ଆଉ ସେଇଠି ଗୋଟେ ଆମର, ସେଠି ଗୋଟେ, ସେଠି ସବୁଆଡ଼େ ପୁରା ଚିହ୍ନ ଦିଆ ହେଇଯାଇଛି।
ତ ଏଇଠି ଏବେ ଆମର ଅଧଘଣ୍ଟା ହେଇଯାଇଛି। ଚାଲନ୍ତୁ ଏବେ ବଟଲ ସବୁ ଉଠେଇବା। ଏପଟେ ପ୍ରଥମେ ବୁଧିଆ ଯାଇଛି ଉଠେଇବାକୁ ବଟଲ। ଦେଖିବା ବୁଧିଆ ବଟଲରେ କେତେ ମାଛ ପଡ଼ିଛି।
ମାଛ ପଡ଼ିଥିଲା।
ଥୋ ଛୁପୁନି ତ ମୁହଁ।
କୋଉ ବୋଟଲରେ କେତେ ପଡ଼ିଛି ଦେଖି। ତ ଦେଖିପାରୁଥିବେ ଆମ ବଚ୍ଚା ଟିମ୍ କେତେ ସୁନ୍ଦର ସେ ମାଛ ସବୁ ଧରିଛନ୍ତି, କେତେ ସାରା। ଏଇପଟେ ଦେଖନ୍ତୁ, ଆହୁରି କେତେ ମାଛ ବଞ୍ଚିଛନ୍ତି। ଏପଟେ କେମିତି ବଞ୍ଚୁଛନ୍ତି। ଏଇଠି ବୁଦ୍ଧିଆ ଯୋଉ ବୋଟଲଟା ଧରିଛି, ବହୁତ ପଡ଼ିଛି। କେତେ ମାଛ ପଡ଼ିଛି ବୋଟଲରେ ଦେଖନ୍ତୁ ଏଇଠି।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କିଏ ଏମିତି ନଈ ନାଳରେ ବଟଲ ସାହାଯ୍ୟରେ ଏମିତି ଚୁନା ମାଛ ଧରୁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।
ଚାଲିଲି ମୁଁ।
Bye bye, love you all.